ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ହିନ୍ଦୁ ଧର୍ମରେ ଶୁଭ ଅଶୁଭର ମାନ୍ୟତା କାହିଁ କେଉଁ ଆଦିମ କାଳରୁ ଚାଲି ଆସିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଥିବା ଏହି ବିଶ୍ୱାସ ଆଖପାଖରେ ଥିବା ଜୀବଜନ୍ତୁକୁ ନେଇ ଚାଲିଥାଏ। କାଉ ଓ ପେଚାକୁ ନେଇ ଏମିତି ଅନେକ ଶୁଭ ଅଶୁଭ କଥା ଆମ ସମାଜରେ ପ୍ରଚଳିତ। ଦିନରେ ପ୍ରାୟ ଜାଗାରେ କାଉ ଦେଖିବାକୁ ମିଳୁଥିବା ବେଳେ କେବଳ ରାତିରେ ଓ ନିର୍ଦ୍ଦିଷ୍ଟ ଜାଗାରେ ପେଚା ଦେଖାଯାଆନ୍ତି। କାଁ ଭାଁ କେଉଁଠି କେମିତି ଦେଖିବାକୁ ମିଳୁଥିବା ଏହି ଜୀବକୁ ନେଇ ମଧ୍ୟ ରହିଛି ଶୁଭ ଓ ଅଶୁଭ କଥା। ଶାକୁନ ଶାସ୍ତ୍ର ମୁତାବକ କାଉ ଓ ପେଚାଙ୍କ କେତେକ ସଂକେତ ଆମ ପାଇଁ ଶୁଭ ହୋଇଥାଏ, ସେହିଭଳି କିଛି ଅଶୁଭ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା କାଉ ଓ ପେଚାଙ୍କ ସହିତ ଜଡ଼ିତ କେତେକ ଶୁଭ ଓ ଅଶୁଭ ସଂକେତ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା କାଉ ସହ ଜଡ଼ିତ ଶୁଭ ଓ ଅଶୁଭ କଥା। ପ୍ରଥମରେ ରହିଛି, ଯଦି ଏକାଧିକ କାଉ କୌଣସି ସହର ବା ଗାଁରେ ବସି ବୋବାଉଥାନ୍ତି, ତେବେ ସେହି ଅଞ୍ଚଳ ପ୍ରତି ବିପଦ ଆସିପାରେ। ସେହିପରି କୌଣସି ଘର ଉପରେ କାଉମାନେ ବସି ରାବିଲେ ଘରର ମାଲିକଙ୍କ ଉପରେ ବିପଦ ମାଡ଼ି ଆସେ। ଦ୍ୱିତୀୟରେ ରହିଛି, ଯଦି କୌଣସି ଲୋକ ଉପରେ କାଉ ବସିଯାଏ, ତେବେ ତାଙ୍କ ଧନ ଓ ସମ୍ମାନ ହାନି ହେବାର ଆଶଙ୍କା ରହିଛି। ତୃତୀୟରେ, କୌଣସି ଶୁଭ କାମରେ ଘରୁ ବାହାରୁଥିଲେ ଯଦି କାଉ ଆସି ଆପଣଙ୍କ ସାମ୍ନାରେ ଧୀରେ ଧୀରେ କା କା ରାବ କରେ, ତେବେ ଆପଣଙ୍କ ଯାତ୍ରା ଫଳପ୍ରଦ ହେବାର ସୂଚନା ମିଳେ। ଚତୁର୍ଥରେ, ପାଣି ଭର୍ତ୍ତି ମାଠିଆ ଉପରେ କାଉ ବସିବା ଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। ପଞ୍ଚମରେ, କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଖଣ୍ଡ ଆଣୁଥିବା ବେଳେ ଯଦି ଆପଣ ଦେଖନ୍ତି, ତେବେ ଆପଣଙ୍କ ମନର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଷଷ୍ଠରେ, କାଉ ଉପରକୁ ମୁହଁ କରି ଡେଣା ଝାଡ଼ି ଝାଡ଼ି ରାବୁଥିଲେ ଏହା ମୃତ୍ୟୁର ସୂଚନା ଦେଇଥାଏ। ସପ୍ତମରେ, ଯଦି କାଉ କାହା ମୁଣ୍ଡ ଉପରେ ବସିବା ସହ ଖାଉଥିବା ହାଡ଼ ଆଦି ପକାଇ ଦିଏ, ତେବେ ସେ ବ୍ୟକ୍ତିଙ୍କ ଜୀବନରେ ଗମ୍ଭୀର ସମସ୍ୟା ଆସିପାରେ। ତେବେ ଆସନ୍ତୁ ଜାଣିବା ପେଚା ସହିତ ଜଡ଼ିତ ଶୁଭ ଓ ଅଶୁଭ ସଂକେତ। ପ୍ରଥମରେ, ଯଦି ପେଚା ସବୁବେଳେ କାହା ଘର ଉପରେ ବସୁଛି, ତେବେ ସେ ଘରର ଅନିଷ୍ଟ ହୋଇଥାଏ କିମ୍ବା ମାଲିକ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟରେ, ଦକ୍ଷିଣ ଆଫ୍ରିକାରେ ପେଚାଙ୍କ ସ୍ୱରକୁ ମୃତ୍ୟୁର ଶବ୍ଦ ବୋଲି କୁହାଯାଏ। ତୃତୀୟରେ, ଯଦି କାହା ଘରର କବାଟ ନିକଟରେ ଲଗାତାର 3 ଦିନ ଧରି ପେଚା ବୋବାଉଥାଏ, ତେବେ ତାଙ୍କ ଘରେ ଚୋରି ଡକାୟତି ହେବାର ସମ୍ଭାବନା ରହିଛି। ଚତୁର୍ଥରେ, ଶାକୁନ ଶାସ୍ତ୍ର ମୁତାବକ ପେଚାକୁ ବାମ ପଟେ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ, କିନ୍ତୁ ଡାହାଣ ପଟେ ଦେଖିବା ଅତ୍ୟନ୍ତ ଅଶୁଭ ସଂକେତ ଦେଇଥାଏ। ପଞ୍ଚମରେ, ଅତିଥିଙ୍କ ପଛ ପାଖେ ପେଚା ଦେଖିଲେ କାମରେ ସଫଳତା ମିଳିବା ଯୋଗ ବଢ଼େ। ଷଷ୍ଠରେ, ଯଦି ଆପଣ କୌଣସି ଜାଗାରେ ଧଳା ପେଚାକୁ ଦେଖୁଛନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ।